ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ନବୀନ ଜାତୀୟ ଦଳଗୁଡ଼ିକୁ ଟାର୍ଗେଟ କରିବା ସହିତ ଖେଳିଛନ୍ତି ମହିଳା କାର୍ଡ। ମା ଆଗେଇଲେ ଦେଶ ଆଗେଇବ କହି ନବୀନ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ମହିଳା ସଶକ୍ତିକରଣର କଥା ଉଠାଇ ନବୀନ କହିଛନ୍ତି, ମା ମାନେ ହେଉଛନ୍ତି ସମାଜର ରଥର ଅଖ, ସେମାନଙ୍କ ବିନା ଏହି ରଥ ଆଗକୁ ବଢ଼ିପାରିବ ନାହିଁ। ତା ଛଡ଼ା ମହିଳାଙ୍କୁ ବିଜେଡି କେବେ ଗୁରୁତ୍ୱ ଦିଏ ତାହା ନିଜର ଅଭିଭାଷଣରେ କହିଛନ୍ତି ନବୀନ ପଟ୍ଟନାୟକ। ପଞ୍ଚାୟତ ସ୍ତରରେ ମହିଳାଙ୍କ ପ୍ରତିନିଧିତ୍ୱ ପାଇଁ ବିଜେଡି 50% ସଂରକ୍ଷଣ ବ୍ୟବସ୍ଥା କରିଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ପରେ ଏବେ ଶାହାଙ୍କ ଟାର୍ଗେଟରେ ଆସାମ। ଯାକେ ଅଧା ରାତିରେ ଆସାମରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ, 2 ଦିନ ଧରି କର୍ମୀଙ୍କ ସହିତ କରିବେ ଆଲୋଚନା। 3 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଜଗା ଦର୍ଶନର ସୁଯୋଗ ପାଇବେ ପୁରୀ ବାସିନ୍ଦା। ଯାକି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ରହିଛି ବ୍ୟାରିକେଡ୍ ବ୍ୟବସ୍ଥା। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ବ୍ୟାରିକେଡ୍ କରାଯାଇଛି। ସକାଳ 7ଟାରୁ ମାର୍କେଟ ଛକରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ପ୍ରଥମେ ଟୋକନ ପରିଚୟ ପତ୍ରର ଯାଞ୍ଚ କରାଯିବ, ତାପରେ କିଓସ୍କ ମାଧ୍ୟମରେ ଭକ୍ତଙ୍କ ଫଟୋଗ୍ରାଫି ହେବ। ତାପରେ କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରବେଶ କରି ଠାକୁରଙ୍କ ଦର୍ଶନ କରିବା ପରେ ସେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଙ୍ଗରେ ପରିଚୟ ପତ୍ର ଆଣିବାକୁ ପୁରୀବାସୀଙ୍କୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନର 2 ଦିନ ପୂର୍ବରୁ ଚିରୁକୁଟି ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମୋଟ ମୃତ୍ୟୁ ସଂଖ୍ୟା 1857କୁ ବୃଦ୍ଧି ପାଇଛି। ବାଲେଶ୍ୱର, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 334 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 194 ଜଣ ଚିହ୍ନଟ ହୋଇଥିବା ବେଳେ 140 ଜଣ ଲୋକାଲ କେସ୍ ବୋଲି ସୂଚନା ରହିଛି, ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,28,201ରେ ପହଞ୍ଚିଛି। 6 ନମ୍ବର ଅପଡେଟ୍ ରହିଛି, ସୁଦୁରୁଛି ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଖୁବ୍ ଶୀଘ୍ର ହସ୍ପିଟାଲରୁ ଘରକୁ ଫେରିବେ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଏଣିକି ବିଶ୍ୱବିଦ୍ୟାଳୟରେ ନାମ ଲେଖା ସମୟରେ ଶିକ୍ଷାର୍ଥୀଙ୍କ ଆପ୍ଟିଟ୍ୟୁଡ୍ ଟେଷ୍ଟ କରାଯିବ। ତ ଫଳରେ କଟ୍ ଅଫ୍ ମାର୍କ ନେଇ ଶିକ୍ଷାର୍ଥୀଙ୍କ ଉପରେ ବୃଦ୍ଧି ପାଉଥିବା ଚାପରୁ ମୁକ୍ତି ମିଳିପାରିବ। ଏନେଇ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଲାଗୁ କରାଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହେବା ସହିତ ଏକ 7 ଜଣିଆ ଟିମ୍ ଗଠନ କରାଯାଇଛି। 2021-22 ଶିକ୍ଷାବର୍ଷଠାରୁ ଏହାକୁ ଲାଗୁ କରିବା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, କୃଷି ଆନ୍ଦୋଳନକୁ ଡରିଲାଣି ସରକାର। ମଧ୍ୟପ୍ରଦେଶ ବିଧାନସଭା ନିକଟରୁ 5 କିଲୋମିଟର ଯାଏଁ ଟ୍ରାକ୍ଟର ରାଲି, ଟ୍ରଲି ଆଉ ବଳଦ ଗାଡ଼ିକୁ ବ୍ୟାନ୍ କଲେ ସରକାର, ଅଭିଯୋଗ ଆଣିଲା କଂଗ୍ରେସ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଶାଖା ପକ୍ଷରୁ ଆଜି ସ୍ଥାନୀୟ ମିନି ଷ୍ଟାଡିୟମଠାରେ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ ଦେଇ କହିଛନ୍ତି ଯେ ଚାଷୀଙ୍କୁ ଆତ୍ମନିର୍ଭରଶୀଳ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା ଆରମ୍ଭ କରିଛନ୍ତି। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କୃଷିଙ୍କୁ ବ୍ୟବସାୟର ରୂପ ଦେବା ପାଇଁ ପଦକ୍ଷେପ ନିଆଯାଉଛି। ନୂଆ କୃଷି ଆଇନ ଯୋଗୁଁ ଚାଷୀଙ୍କର ଲାଭ ବଢ଼ିବ ବୋଲି ସେ ଜୋର ଦେଇ କହିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀରର ସୋପିଆନାରେ କାନିଗାମ ଅଞ୍ଚଳରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏନକାଉଣ୍ଟର ଶେଷ ହୋଇଛି। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏନକାଉଣ୍ଟର ଶେଷ ହୋଇଥିଲେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। 11 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଲୋକଙ୍କୁ ଶନିବାର ଦିନ ନୂଆ ବର୍ଷ ଭେଟି ଦେଇଛନ୍ତି, ଯାହାକି ଏଣିକି ରାଜ୍ୟରେ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଫ୍ଲୋଟର ବେସିସ୍ରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର କଭର ଦିଆଯିବ। ମାଗଣା ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟର 229 ସରକାରୀ ଏବଂ 35ଟି ଘରୋଇ ହସ୍ପିଟାଲକୁ ତାଲିକାଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନୁସାରେ ତାଲିକାଭୁକ୍ତ ଯେକୌଣସି ହସ୍ପିଟାଲରେ ଲୋକେ ମାଗଣାରେ ଚିକିତ୍ସା ପାଇପାରିବେ, ଯାହାକି ଗୋଟେ ବହୁତ ଭଲ। 12 ନମ୍ବର ଅପଡେଟ୍ ରହିଛି, 2021 ନୂଆ ବର୍ଷରେ ସମଗ୍ର ଭାରତବର୍ଷରେ 40 ଦିନରୁ ଅଧିକା ଦିନ ବ୍ୟାଙ୍କ ବନ୍ଦ ରହିବ, ଯାହାକି ରବିବାରକୁ ଛାଡ଼ିକି 40 ଦିନ ବ୍ୟାଙ୍କ ବନ୍ଦ ରହିବ 2021 ବର୍ଷରେ ବୋଲି ସୂଚନା ରହିଛି।
ଯାହାକି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଇଣ୍ଡିଆ ଛୁଟିରେ ଏହି ତାଲିକା ସୂଚନା କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ରେ ଗତ କିଛି ମାସ ଧରି ମଲ୍ଟି ଡିଭାଇସ୍ ସପୋର୍ଟ ଫିଚର ଆଣିବାକୁ ଉଦ୍ୟମ ଜାରି ରଖିଛି, ଯାହାକି ମାଧ୍ୟମରେ ୟୁଜରମାନେ ଏକାଧିକ ଡିଭାଇସ୍ରେ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଚଲାଇ ପାରିବେ। ଯାହାକି ଏକ ତାଜା ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍କୁ multi device support feature testing ଆରମ୍ଭ କରାଯାଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଶ୍ରେଷ୍ଠ ଓଡ଼ିଶା ଗଠନ ଲାଗି ଆହ୍ୱାନ ଦେଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସ ଅବସରରେ ଦଳର ସଭାପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ଆଉ ଦଳୀୟ କର୍ମୀମାନଙ୍କୁ ଶୁଭେଚ୍ଛା ଦେଇଛନ୍ତି ଆଉ ଓଡ଼ିଶାକୁ ଶ୍ରେଷ୍ଠ ଗଠନ ଲାଗି ଆହ୍ୱାନ ମଧ୍ୟ ଦେଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,940 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ଆଉ ଦେଖନ୍ତୁ, କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ଅଲରେଡ଼ି ପଇସା ମିଳିସାରିଛି। ଯେଉଁମାନଙ୍କର ସବୁ ଠିକ୍ ଥିଲା ସେମାନଙ୍କୁ ପଇସା ମିଳିଛି, ଯେଉଁମାନଙ୍କର ମିଳିନି ତ ସେମାନେ ଅପେକ୍ଷା କରନ୍ତୁ, ମେ ବି ସେମାନଙ୍କୁ ମିଳିଯିବ। ଯେଉଁମାନଙ୍କର FTO ଲେଖା ହେଇଥିବ ସେଇମାନଙ୍କୁ ପ୍ରାୟ ପଇସାଟି ମିଳିଯିବ। ଠିକ୍ଠାକ୍ ଥିବ, ଯାଙ୍କର ବ୍ୟାଙ୍କ ଡିଟେଲ୍ସ, ଆଧାର ଡିଟେଲ୍ସ ସବୁକିଛି ଠିକ୍ ଥିବ, ସେମାନଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିଯିବ। ଟିକେ ଅପେକ୍ଷା କରନ୍ତୁ ଯେଉଁମାନଙ୍କୁ ମିଳିନାହିଁ, କାରଣ ମେ ବି କିଛି ଦିନ ଛୁଟି ଅଛି, ତ ଛୁଟି ପରେ ମେ ବି ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ମିଳିପାରେ। ତ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। Thank you for watching this video. Share this video and subscribe this channel for latest update. Thank you.